ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଖୁସି ଖବର ରହିଛି, ଯାହାକି ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଭ୍ୟାକେନ୍ସି ମଧ୍ୟ ଆସିବାକୁ ଯାଉଛି। ଯାହାକି ଆପଣମାନେ ଦେଖିପାରୁଥିବେ, ତିନୋଟି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ପାଇଁ 663 ପଦବୀକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପ୍ରତ୍ୟେକ ବାଟାଲିୟନ୍ ପାଇଁ 221 ପଦବୀ ସୃଷ୍ଟି କରାଯିବ। ଯାହାକି ବର୍ତ୍ତମାନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିଛନ୍ତି କି ଯାହାକି ବର୍ତ୍ତମାନ ପାଇଁ IRB ପାଇଁ ବର୍ତ୍ତମାନ ତିନୋଟି ବାଟାଲିୟନ୍, ରିଜର୍ଭ ବାଟାଲିୟନ୍ ନୂଆ ଖୋଲିବାକୁ ଯାଉଛି। ସେଥିରେ ଟୋଟାଲ 663 ପଦବୀ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ ମିଳିଛି। ସେଥିମଧ୍ୟରୁ 261 ପଦବୀ ପାଇଁ ମଧ୍ୟ ମଞ୍ଜୁରୀ ମିଳିଛି। ତା ସହିତ 132ଟି ପଦବୀ ସେମାନଙ୍କ ଯେଉଁ ସବୁ ପୋଲିସ ଡିପାର୍ଟମେଣ୍ଟ ଅଛି, ସେମାନରୁ ମଧ୍ୟ ବଛା ହେଇକି ଆସିବ। ଓକେ, ଯାହାକି ଆପଣମାନଙ୍କ ପାଇଁ ଏବେ କୌଣସି ଫୁଲ୍ ଇନଫର୍ମେସନ୍ ଆସିନାହିଁ ବା ଫୁଲ୍ PDF file ଆସିନାହିଁ ବା ନୋଟିଫିକେସନ୍ ଆସିନାହିଁ ବର୍ତ୍ତମାନ ପାଇଁ। ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପାଇଁ ଏହାକୁ ମଞ୍ଜୁରୀ ଦେଇଛନ୍ତି ବା ନୂଆ ଭ୍ୟାକେନ୍ସି କରିବା ପାଇଁ ତିନୋଟି IRB ବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ପାଇଁ ମଞ୍ଜୁରୀ ଦିଅନ୍ତି, ତିନୋଟି ବାଟାଲିୟନ୍ ଖୋଲାଯିବ। ଓକେ, ବର୍ତ୍ତମାନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ବା IRB ବା ବାଟାଲିୟନ୍ ପାଇଁ 663 ପଦବୀ ପାଇଁ ଯାହାକି ମଞ୍ଜୁରୀ ପ୍ରଦାନ କରିଛନ୍ତି। ବର୍ତ୍ତମାନ ଇଏ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ନ୍ୟୁଜ୍, ଯାହାକି ଏହି ପଦବୀ ଗୁଡ଼ିକ ଡେପୁଟି କମାଣ୍ଡାଣ୍ଟ 1, ହାବିଲଦାର ମେଜର 18ଟି, ହାବିଲଦାର 23ଟି, କନେଷ୍ଟବଳ 154ଟି, ଇନ୍ସପେକ୍ଟର ଗୋଟିଏ, ଓକେ, ସବ୍ ଇନ୍ସପେକ୍ଟର ଦୁଇଟି, ହାବିଲଦାର ଚାରୋଟି, କନେଷ୍ଟବଳ 13ଟି, ହେଡ଼୍ କନେଷ୍ଟବଳ 1 ବା କ୍ଲର୍କ ମଧ୍ୟ ରହିଛନ୍ତି। ମେଡ଼ିକାଲ ଅଫିସର ଜଣେ ରହିବ। ଓକେ, ଯାହାକି ବର୍ତ୍ତମାନ ପାଇଁ 221, ଯାହାକି ଗୋଟେ ବାଟାଲିୟନ ରହିବ, ଏଇସବୁ ଲୋକ ରହିବେ। ଓକେ, ଯାହାକି କନେଷ୍ଟବଳ ରହିବ 154ଟି। ଯାହାକି ବର୍ତ୍ତମାନ ପାଇଁ କୌଣସି ଫୁଲ୍ ଇନଫର୍ମେସନ୍ ଆସିନାହିଁ। ଓକେ, କ'ଣ ରହିବ ଫିଜିକାଲ, କ'ଣ ରହିବ ତା'ର, ରିଟିନ୍ ଆଗ ହେବ କି ଫିଜିକାଲ କରାଯିବ, ତା'ର ବର୍ତ୍ତମାନ କୌଣସି ଇନଫର୍ମେସନ୍ ଆସିନାହିଁ। ଓକେ, ଯାହାକି ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଯୋଡ଼ିକି ରୁହନ୍ତୁ, ଯାହାକି ଯେତେବେଳେ ବି ନୂଆ ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବି। ଓକେ, ଦେଖନ୍ତୁ, ବର୍ତ୍ତମାନ ପାଇଁ ନବୀନ ପଟ୍ଟନାୟକ ଏକ ତିନୋଟି ନୂଆ ବାଟାଲିୟନ ପାଇଁ ଯାହାକି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଓକେ।